ଆଜି ତ ମୁଖ୍ୟତଃ ଦାବି ଆମର ରହିଛି ଡିଏଫଆଇର ଯୁବ ସାଥୀମାନଙ୍କୁ ନେଇ ଆଜି ଆମେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛୁ। ବିଷୟବସ୍ତୁ ଏହା ଯେ ବହୁ ଚର୍ଚ୍ଚିତ ଯେଉଁ ଗୋପୀସାହି ପୋଲ ନିର୍ମାଣ ପାଇଁ ଆମେ ଜନଶୁଣାଣିରେ କଲେକ୍ଟରକୁ ମଧ୍ୟ ଜଣାଇଥିଲୁ ଏବଂ ଗଣମାଧ୍ୟମରେ ଆପଣମାନେ ମଧ୍ୟ ଲୋକଲୋଚନକୁ ଆଣିଥିଲେ। ଯାହା ସୁଦ୍ଧା ମଧ୍ୟ ଆଜି 7 ବର୍ଷ ଉପରେ ବିତିଗଲେ ମଧ୍ୟ ଆଜି ରୋଗୀମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ କେବେ ପଦଯାତ୍ରା କରି ଚାଲିକି ସ୍କୁଲ ପହଞ୍ଚି ପାରୁନାହାନ୍ତି। ବର୍ଷା ସମୟରେ ସେ ନାଳ ଏତେ ପାଣି ଯେତେ ସ୍ରୋତ ବଢ଼ି ଯାଉଛି, ସାମାନ୍ୟ ଗୋଟେ ଗାଡ଼ି ଗୋଟେ ଗଲେ ସେଠି ପଶି ଯାଉଛି। ତେଣୁକରି ମୁଖ୍ୟତଃ ସେ ବିଷୟ ରହିଛି ଯେ ପୋଲ ନିର୍ମାଣ ଯଥାଶୀଘ୍ର ଆରମ୍ଭ କରାଯାଉ। ଏବଂ ଆମର ଦ୍ୱିତୀୟ ଦାବି ରହିଥିଲା ଯେ କୋଇଡ଼ାରେ ଆଜି 35 ବର୍ଷ ବିତିଥିଲେ ସୁଦ୍ଧା ଆମର କୋଇଡ଼ା କଲେଜ ସ୍ୱୀକୃତି ମଧ୍ୟ ପାଇନାହିଁ ଏବଂ କଳା ଏବଂ ବାଣିଜ୍ୟ ବିଭାଗ ଅଛି, କିନ୍ତୁ ଆଜି ବିଜ୍ଞାନ ବିଭାଗ ହେଇପାରିନାହିଁ। ଏବଂ ଲାଇବ୍ରେରୀ ଗୋଟେ ମଧ୍ୟ ଖୋଲା ହେଲେ ଆଶା କରୁଛୁ ଛାତ୍ରଛାତ୍ରୀମାନେ ସେ ଲାଇବ୍ରେରୀରେ ବହୁ ସଂଖ୍ୟା ବହି ପାଇପାରନ୍ତେ ଏବଂ ପଢ଼ନ୍ତେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ତା ସହିତ ଆମ କୋଇଡ଼ାର ସମସ୍ତ ପଞ୍ଚାୟତ ମାନଙ୍କର କିଛିଟା ରାସ୍ତା ଯେଉଁ ରହିଛି, ଗ୍ରାମମାନଙ୍କର ଯେଉଁ ସେ ରାସ୍ତା ଆଜି ବିଚ୍ଛିନ୍ନ ଏବଂ ଶୋଚନୀୟ ଅବସ୍ଥାରେ ପଡ଼ିଛି, ଯାହାଦ୍ୱାରା ଆଜି ମାନେ ଯିବା ଆସିବା ଅସୁବିଧା ହେଇ ପଡ଼ିଛି ଏବଂ ଜଣେ ସାମାନ୍ୟ ଯାତ୍ରାରେ କୁଆଡ଼େ ବାହାରିଲେ ସେ ଥରେ ଚିନ୍ତା କରୁଛି ମୁଁ ଘରୁ ବାହାରିବି କି ନାହିଁ। ଏଭଳି ଆଜି ଯେଉଁ ଖଣି ଖାଦାନ ଅଞ୍ଚଳ ଆମର ହଜାର ହଜାର କୋଟି ରାଜସ୍ୱ ଦେବା ସତ୍ତ୍ୱେ ଆଜି କିଛିଟା ଏଇ ଯେଉଁ ଆମର ବିଷୟ ରହିଛି, ତାକୁ ସରକାର ଯଦି କର୍ଣ୍ଣପାତ କରନ୍ତେ ଏବଂ ଏଇ ଯୁବକମାନଙ୍କର ଡାକରାରେ ଯଦି ସେ କାମ ସଫଳ ହେଇପାରନ୍ତା, ତାହେଲେ ହୁଏତ ଆଜି ସରକାର ଯେଉଁ ଆଜି ଆମର ମୋହନ ବାବୁ ସରକାର ଅଛି, ତାକୁ ଆମେ ଧନ୍ୟବାଦ କରନ୍ତୁ। କିନ୍ତୁ ତାର ଅପପକ୍ଷ ଆଜି ମୋହନ ସରକାର କ'ଣ କରୁଛନ୍ତି? ଆଜି ଲୋକଙ୍କର ଯେଉଁ ରହିଛି ସମସ୍ୟା ତାକୁ ସମାଧାନ କରୁନାହାନ୍ତି, ଯେଉଁଟାକି ମୌଳିକ ଅଧିକାର ତାକୁ ସେ ଆଜି ପୂରେଇ ପାରୁନାହାନ୍ତି। ତେଣୁକରି ଯୁବ ସମାଜ ଆଜି ତାଙ୍କୁ କୁହେ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରଥମରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ଯେଉଁ ବହି ଛାପିଛନ୍ତି, ସେ ଛାପିବା ବହି ସୁଦ୍ଧା ସେ ବହି ଗୁଜୁରାଟରେ ଛାପିଲେ ଏବଂ ଓଡ଼ିଶାରେ କାହିଁକି ଛାପିଲେନି ଏବଂ ଶହ ଶହ କୋଟି ଟଙ୍କା ଆଜି ତ ସେ ବହି ଛାପାରେ ଯାଇଛି, ସେଇଟା ଭୁଲ ବୋଲି ଆଜି ସାରା ଓଡ଼ିଶା ଏବଂ ସାରା ଭାରତ ତାକୁ ବିରୋଧ କରୁଛି। ଏଇଭଳି ଯେଉଁ ମାନେ ନିନ୍ଦନୀୟ ଯେଉଁ କାମ କରୁଛନ୍ତି ସରକାର, ଆମେ ଦାବି କରୁଛୁ ଯେ ମୋହନ ସରକାର ଇସ୍ତଫା ଦେବା ନିହାତି ଜରୁରୀ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ନିହାତି ଜରୁରୀ ବୋଲି ଆମେ ଦାବି ରଖୁଛୁ। ଏବଂ ଯେ ପର୍ଯ୍ୟନ୍ତ ଆମ ଏଇ ଦାବି ସବୁ ପୂରଣ ହେଇଛି, ଡିଏଫଆଇ ଆଜି ଏଠି ଆହ୍ୱାନ ଦଉଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆହୁରି ଆଗାମୀ ଦିନରେ ତୀବ୍ରତର କରିବୁ।
ମୁଁ ଡକ୍ଟର ବାଦଲ ବାରିକ, ଜିଲ୍ଲା ସମ୍ପାଦକ ଡିୱାଇଏଫଆଇ। ଆଜି ଦେଖନ୍ତୁ, ଦୀର୍ଘ ଦିନର ଦାବି, ପ୍ରତ୍ୟେକ ବର୍ଷା ଋତୁ ଆସିଲେ ଆପଣମାନେ ଗୋଟେ ନ୍ୟୁଜ୍ ପାଇଯାଆନ୍ତି, ଗୋପୀସାହି ପୋଲ, ଛୁଆ ସ୍କୁଲରୁ ଯାଇପାରୁ ନାହାନ୍ତି, ସେ ବାଟେ ଆସିପାରନ୍ତିନି। ସେଇ ନ୍ୟୁଜଟା ବର୍ଷକୁ ବର୍ଷ ଦେଖାନ୍ତି। ଆଉ ଆପଣମାନେ ଦେଖେଇଲା ପରେ କିଛି ପ୍ରଶାସନିକ ଅଧିକାରୀ ତତ୍ପରତା ହେଇ 2 କେଜି ଚାଉଳ, 5 କେଜି ଚାଉଳ, କିଏ ଡାଲି ଟିକେ, କିଏ ଆଳୁ, ବିସ୍କୁଟ, ଏଇସବୁ ଦେଇ ମନ ଭୁଲେଇବା ପାଇଁ ଚେଷ୍ଟା କରନ୍ତି। ଆମେ ବହୁତ ଆଗରୁ ଦାବି ଦେଇଛୁ କି ଗୋପୀସାହି ପୋଲ କିପରି ଭାବରେ ନିର୍ମାଣ ହେବ। ଆଉ ଏଇ କଲେକ୍ଟର ମଧ୍ୟ ଗ୍ରିଭାନ୍ସରେ 7 ଦିନ ମଧ୍ୟରେ ତାହା କାର୍ଯ୍ୟକାରୀ ହେବ ବୋଲି କହିଥିଲେ, ହେଲେ ଏ ପର୍ଯ୍ୟନ୍ତ ହେଇପାରିଲାନି, ଦୁଃଖର ବିଷୟ। ସେଥିପାଇଁ ଆମେ ଏ ଗଣଧାରଣା ଦେଇଛୁ କି ଯୋଉ ଦିନ କାମ ଷ୍ଟାର୍ଟ ହବ, ଏ ଗଣଧାରଣା ଉଠିବ। ଏବଂ ଆପଣମାନେ ଏଇ କୋଇଡା ବ୍ଲକରୁ ହଜାର ହଜାର କୋଟି ଟଙ୍କା ଡିଏମଏଫ ଫଣ୍ଡକୁ ଯାଉଛି, ସରକାରୀ ଫଣ୍ଡକୁ ଯାଉଥିଲେ ସୁଦ୍ଧା ଏଠିକାର ପିଲାମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ତି। କଲେଜ ଥିଲେ ସୁଦ୍ଧା ସେ କଲେଜରେ ବିଜ୍ଞାନ ବିଭାଗ ନାହିଁ, ଯାହାଫଳରେ ଏ ଖଣି ଅଞ୍ଚଳରେ କି ଇଞ୍ଜିନିୟର କିମ୍ବା ଆଇଟିଆଇ କିମ୍ବା କିଛି ଟେକ୍ନିକାଲ ପିଲା ବାହାରି ପାରୁନାହାନ୍ତି। ଏଠି ହଜାର ହଜାର କୋଟି ଟଙ୍କା ଅଛି, ହେଲେ ଏ ମେଡିକାଲରେ ଡକ୍ଟର ନାହାନ୍ତି, ରାସ୍ତାଘାଟ କହିଲେ ନ ସରେ। ସେ ସବୁ ଦାବିକୁ ନେଇକି ଆମର ବିକ୍ଷୋଭ ଏବଂ ଗଣଧାରଣା ଜାରି ରହିଛି। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ମିଳିବ କିମ୍ବା ଷ୍ଟାର୍ଟ କାମ ନ ହବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।